ନମସ୍କାର, ଭାରତ 360 କୁ ସ୍ୱାଗତ। ହାଥରସ ମାମଲାକୁ ନେଇ ବଡ଼ ଧରଣର ଅଶାନ୍ତି ସୃଷ୍ଟି କରିବାର ଷଡ଼ଯନ୍ତ୍ର ଉପରୁ ଧୀରେ ଧୀରେ ପରଦା ଉଠୁଛି। ଏହି ମାମଲାରେ ମଥୁରାରୁ 4 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ଆଉ ଅନ୍ୟପଟେ ପୀଡ଼ିତାଙ୍କର ଅନ୍ତିମ ସଂସ୍କାର ରାତିରେ କରାଯିବାର କାରଣ ବାବଦରେ ସୁପ୍ରିମକୋର୍ଟରେ କହିଛନ୍ତି ଯୋଗୀ ସରକାର। ଅନ୍ୟପଟେ ଇଡି ବି ସାହାଯ୍ୟ ନାମରେ କରିଥିବା ଫଣ୍ଡିଂର ତଦନ୍ତ କରିବାକୁ ଯାଉଛି।
ହାଥରସ ମାମଲାରେ ନ୍ୟାୟ ଆଳରେ ଉତ୍ତରପ୍ରଦେଶରେ ଆଇନ ଶୃଙ୍ଖଳା ସ୍ଥିତି ବିଗାଡ଼ିବାକୁ ଷଡ଼ଯନ୍ତ୍ର ରଚନା କରାଯାଇଥିଲା। ତେବେ ତଦନ୍ତ ଓ ସୁପ୍ରିମକୋର୍ଟରେ ଯୋଗୀ ସରକାରଙ୍କ ସତ୍ୟପାଠରେ ଏ ପୁରା ଷଡ଼ଯନ୍ତ୍ର ବାବଦରେ ଉଲ୍ଲେଖ କରାଯାଇଛି। ଗୋଟିଏ ପଟେ ପୋଲିସର ଧରପଗଡ଼ ଜାରି ରହିଛି, ଅନ୍ୟପଟେ ସରକାର ସୁପ୍ରିମକୋର୍ଟଙ୍କ ନିରୀକ୍ଷଣରେ ସିବିଆଇ ତଦନ୍ତ ପାଇଁ କହିଛନ୍ତି। ନିଜ ସତ୍ୟପାଠରେ ଯୋଗୀ ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ୱେବସାଇଟ୍ ମାଧ୍ୟମରେ ହିଂସା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିଲା। ଜଷ୍ଟିସ୍ ଫର ହାଥରସରେ ହିଂସା ସୃଷ୍ଟି କରିବାର ଉପାୟ ଲେଖାଯାଇଥିଲା। ୱେବସାଇଟ୍ରେ ସାହାଯ୍ୟ ନାମରେ ଫଣ୍ଡିଂ କରାଗଲା। ମୃତକଙ୍କ ଅନ୍ତିମ ସଂସ୍କାର ରାତିରେ କରାଇବା ଠିକ୍ ଥିଲା। ସକାଳେ ଅନ୍ତିମ ସଂସ୍କାର କରାଇଥିଲେ ଦଙ୍ଗା ହେବାର ଆଶଙ୍କା ଥିଲା। ଏପଟେ ହାଥରସ ମାମଲାର ବାହାନାରେ ରାଜ୍ୟରେ ଶାନ୍ତି ଶୃଙ୍ଖଳା ବିଗାଡ଼ିବା ନେଇ କରାଯାଉଥିବା ଉଦ୍ୟମର ତଦନ୍ତରେ ଲାଗିଛି ପୋଲିସ। ପୋଲିସ ମଥୁରାରୁ ପିଏଫଆଇର 4 ଜଣ ସଦସ୍ୟଙ୍କୁ ଗିରଫ କରିଛି। ଏମାନଙ୍କ ପାଖରୁ ମୋବାଇଲ, ଲାପଟପ୍ ଓ ସନ୍ଦିଗ୍ଧ ଦସ୍ତାବିଜ ମିଳିଛି। ୟୁପିର 8ଟି ସହରରେ ଏଯାଏଁ 19ଟି ଏଫଆଇଆର ରୁଜୁ ହୋଇସାରିଛି। ପୋଷ୍ଟର, ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସ୍ଥିତି ବିଗାଡ଼ିବାକୁ ଉଦ୍ୟମ କରାଯାଇଥିଲା। ପରିବାରକୁ ଭୁଲ ବୟାନ ଦେବା ବଦଳରେ 50 ଲକ୍ଷ ଟଙ୍କା ଯଚାଯାଇଥିଲା। ଯଦିଓ ଯୋଗୀ ସରକାରଙ୍କୁ ଛାଡ଼ିଦେଲେ ସବୁ ବିରୋଧୀ ଦଳ ଏହି ଷଡ଼ଯନ୍ତ୍ର ଥିଓରିକୁ ପୁରା ମାମଲାରୁ ଧ୍ୟାନ ହଟାଇବାର ଉଦ୍ୟମ ବୋଲି କହୁଛନ୍ତି।
बच्ची का रेप होता है, मर्डर होता है, पूरा एडमिनिस्ट्रेशन परिवार पर आक्रमण करता है और देश के प्रधानमंत्री एक शब्द नहीं कहते।
नाकामी को साजिश का नाम दे रहे हो। आप स्वीकार करो कि आप नकारे हो, आपकी सरकार नकारे।
ଏବେ ଏ ପୁରା ମାମଲାକୁ ଆଗାମୀ ମାସ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ଉପନିର୍ବାଚନ ସହ ଯୋଡ଼ି ଦେଖାଯାଉଛି। ଉତ୍ତରପ୍ରଦେଶର 7ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଅଛି। ଆଉ ରାଜ୍ୟରେ ଦଳିତ ସମ୍ପ୍ରଦାୟର ଭୋଟ ବ୍ୟାଙ୍କ 20%। ଏମିତିରେ ସବୁ ରାଜନୈତିକ ଦଳଙ୍କ ପାଇଁ ସରକାରଙ୍କୁ ଘେରିବା ନେଇ ଏହା ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରମାଣିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପରାକ୍ରମର 88 ବର୍ଷ ପୂରା କରିସାରିଥିବା ଭାରତୀୟ ବାୟୁସେନା ପାଳନ କରିବ ଏୟାରଫୋର୍ସ ଡେ। ହିଣ୍ଡନ ଏୟାରବେସ୍ରେ ଭାରତୀୟ ବାୟୁସେନା ଗୋଟିଏ ପରେ ଗୋଟିଏ ପରାକ୍ରମ ପ୍ରଦର୍ଶନ କରି ଦର୍ଶକଙ୍କୁ ରୋମାଞ୍ଚିତ କରିଛି। ଏଥିସହ ପୂର୍ବରୁ ଚୀନ ଏବଂ ପଶ୍ଚିମରେ ପାକିସ୍ତାନ ଭଳି ଦେଶକୁ ବାର୍ତ୍ତା ବି ଦେଇଛି ଯେ ଭାରତର ଶକ୍ତିକୁ କମ୍ ଭାବିବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ହିଣ୍ଡନ ଏୟାରବେସ୍ରେ ଆକାଶର ରକ୍ଷକଙ୍କ ରଣକୌଶଳ। ବାୟୁସେନାର ଫୁଲ୍ ଡ୍ରେସ୍ ରିହର୍ସାଲରେ ବାୟୁବୀରଙ୍କ ପ୍ରଦର୍ଶନ। ଫାଇଟର ହେଲିକପ୍ଟରରୁ ନେଇ ଯୁଦ୍ଧ ଜାହାଜଙ୍କ ଉଡ଼ାଣ। ଆକାଶରେ ଉଡ଼ୁଥିବା ଚିନୁକ୍ ହେଲିକପ୍ଟର, ମାରକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆପାଚେ ହେଲିକପ୍ଟରର ପ୍ରଦର୍ଶନ। ବାଲାକୋଟରେ ବୋମା ବର୍ଷାଇଥିବା ମିରାଜ ବିମାନର ପ୍ରଦର୍ଶନ। ଆକାଶର ଛାତି ଚିରୁଥିବା ଓ ନିଆଁ ବର୍ଷାଉଥିବା ଜାଗୁଆର ବିମାନ। ନିଜ ଅଦ୍ଭୁତ ଶବ୍ଦ ସହ କାରନାମା ଦେଖାଉଥିବା Sukhoi 30 fighter jet. Make in ଇଣ୍ଡିଆରେ ନିର୍ମିତ ତେଜସ୍ ଚିରିବ ଆକାଶର ଛାତି। ଆଉ ସବୁଠୁ ଉପରେ ରହିବ ଭାରତର ବ୍ରହ୍ମାସ୍ତ୍ର ରାଫେଲର ଉଡ଼ାଣ, ଯାହାର ଗର୍ଜନ ଶୁଣି ଥରିବେ ଚୀନ ଓ ପାକିସ୍ତାନ। ଏଥିସହ ଆଗାମୀ 8 ତାରିଖରେ ରଙ୍ଗବେରଙ୍ଗର ଫାଇଟର ଜେଟ୍ କରିବେ ଚମତ୍କାର ପ୍ରଦର୍ଶନ। ଦେଶଭକ୍ତିରେ ଭରପୁର ବାୟୁସେନା ବ୍ୟାଣ୍ଡର ସଲାମ।
ଦମଦାର ପ୍ରଦର୍ଶନ ମାଧ୍ୟମରେ ଶତ୍ରୁଙ୍କୁ ଚେତାବନୀ ଦେଲେ ଭାରତୀୟ ବାୟୁବୀର। 8 ଅକ୍ଟୋବରରେ ପାଳନ ହେବ ବାୟୁସେନା ଦିବସ। ଆଉ ତା ପୂର୍ବରୁ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଫୁଲ୍ ଡ୍ରେସ୍ ରିହର୍ସାଲ କଲେ ଭାରତୀୟ ବାୟୁସେନାର ଯବାନ। ଶୌର୍ଯ୍ୟ, ବୀରତ୍ୱ ଓ ଦେଶଭକ୍ତିରେ ଭରପୁର ବାୟୁସେନା ବ୍ୟାଣ୍ଡର ଧୁନ୍ ଭିତରେ ଆକାଶରେ ଧ୍ରୁବ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ସଲାମି ଦେଉଥିବା ଦେଖାଗଲା। ଏଥିସହ ଯବାନମାନେ ପାରା ଜମ୍ପିଂର କୌଶଳ ବି ପ୍ରଦର୍ଶନ କଲେ। ଆପଣଙ୍କୁ କହି ରଖୁଛୁ, ଏଥର ଏୟାରଫୋର୍ସ ଡେ ଫ୍ଲାଇପାଷ୍ଟରେ ମୋଟ 56ଟି ଏୟାରକ୍ରାଫ୍ଟ ଉଡ଼ାଣ ଭରିବେ। ଏଥିମଧ୍ୟରେ 19ଟି ଚପର ଓ 7ଟି ପରିବହନ ବିମାନ ସାମିଲ ଅଛି। ଗତବର୍ଷ ଏହି ସଂଖ୍ୟା ଥିଲା 51। ଏଥର ପ୍ରଥମ ଥର ପାଇଁ ଏୟାରଫୋର୍ସ ଡେ ପରେଡରେ ସାମିଲ ହେଉଛି ଫ୍ରାନ୍ସରୁ ଆସିଥିବା ରାଫେଲ ବିମାନ। Bureau report, News 18 Odia.
ଦେଶରେ କରୋନା ରୋଗୀଙ୍କ ସଂଖ୍ୟା ପ୍ରାୟ 67 ଲକ୍ଷ ହୋଇଯାଇଛି। କିନ୍ତୁ ଭଲ କଥା ହେଲା, ସଂକ୍ରମଣର ଗତି କିଛି ମାତ୍ରାରେ କମ୍ ହୋଇଛି। କିନ୍ତୁ ବିପଦ ଓ ଭୟ ଏବେ ବି ବଜାୟ ରହିଛି।
ଦେଶରେ କରୋନାର କ୍ଷିପ୍ର ଗତି ଜାରି ରହିଛି। ଦିନ ପରେ ଦିନ ସଂକ୍ରମିତ ଅଞ୍ଚଳ ସଂଖ୍ୟା ବି ବଢ଼ି ବଢ଼ି ଚାଲିଛି। କିନ୍ତୁ ଆଶ୍ୱସ୍ତିର କଥା ହେଲା, ଏହି ଗତି କିଛି ମାତ୍ରାରେ କମିଛି। ଏଥିସହ ରୋଗୀମାନେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଭାଇରସ ସହ ଯୁଦ୍ଧ ଜିତି ସାରିଲେଣି 84% ଲୋକ। ଦେଶରେ ଆରୋଗ୍ୟ ହାର ଉନ୍ନତ ହେଉଛି। ଗତ 24 ଘଣ୍ଟା ଭିତରେ କରୋନା ପରିସଂଖ୍ୟାନ ଗତ କିଛି ଦିନ ତୁଳନାରେ କମ୍ ହୋଇଛି। ଗତ 24 ଘଣ୍ଟା ଭିତରେ 61,000 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 850ରୁ ଅଧିକ ରୋଗୀଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 67 ଲକ୍ଷ ହୋଇଯାଇଛି। ଏଯାଏଁ ଭାଇରସ ଫଳରେ 1 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 9 ଲକ୍ଷରୁ ଅଧିକ। କରୋନା ମହାମାରୀ କବଳରେ ପଡ଼ିଥିବା 56,50,000ରୁ ଅଧିକ ଲୋକ ସୁସ୍ଥ ହୋଇସାରିଲେଣି। Indian Council of Medical Research ଅର୍ଥାତ୍ ICMR ଅନୁସାରେ ଭାରତରେ କରୋନା ଟେଷ୍ଟିଂର ପରିସଂଖ୍ୟାନ 8 କୋଟିରୁ ଅଧିକ ହୋଇଛି। ମହାରାଷ୍ଟ୍ର ଏବେ ବି ସବୁଠୁ ଅଧିକ ପ୍ରଭାବିତ ରାଜ୍ୟ। ଏଠାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 14 ଲକ୍ଷରୁ ଅଧିକ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ WHO ଚମକାଇ ଦେବା ଭଳି ବୟାନ ଦେଇଛି, ଯାହା ଅନୁସାରେ ବିଶ୍ୱର ବେଶୀ ଜନସଂଖ୍ୟା ବିଶିଷ୍ଟ ଦେଶଗୁଡ଼ିକ ଏବେ ବିପଦରେ ଅଛନ୍ତି। ପ୍ରତି 10 ଜଣଙ୍କ ମଧ୍ୟରୁ ଜଣେ ସଂକ୍ରମିତ ହୋଇପାରନ୍ତି। ତେବେ ଏକଥା ନିଶ୍ଚିତ ଯେ କରୋନା ବିପଦ ଆଗାମୀ କିଛି ମାସ ଭିତରେ ବି ଏମିତି ଜାରି ରହିବ। ତେଣୁ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଏଥିରୁ ସତର୍କ ରହିବା ଜରୁରୀ। Bureau report, News 18 Odia.
Covid କଟକଣା ଭିତରେ ଆସନ୍ତା 15ରୁ ସ୍କୁଲ ଖୋଲିବାକୁ ଅନୁମତି ପରେ ଏଥିପାଇଁ ଏସ୍ଓପି ଜାରି କରିଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ହେଲେ ସଂକ୍ରମଣ ଭୟରେ ସ୍କୁଲ ଖୋଲିବା ସପକ୍ଷରେ ନାହାନ୍ତି ରାଜ୍ୟର ବିଭିନ୍ନ ଘରୋଇ ଏବଂ ସରକାରୀ ବିଦ୍ୟାଳୟ। ତେବେ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିବା ଜରୁରୀ ବୋଲି କହିଛନ୍ତି ଶିକ୍ଷାବିତ୍।
କରୋନା କଟକଣା ଭିତରେ ଦେଶରେ ସ୍କୁଲ, କଲେଜ ସହ ଅନ୍ୟ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 15ରୁ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଏସ୍ଓପି। ସ୍କୁଲକୁ ପୁରା ସାନିଟାଇଜ କରି ଖୋଲିବା ସହ ଆସବାବପତ୍ର, ଯନ୍ତ୍ରପାତି, ପାଣି ଟ୍ୟାଙ୍କି, କ୍ୟାଣ୍ଟିନ୍ ମଧ୍ୟ ସାନିଟାଇଜ କରାଯିବ। ଶ୍ରେଣୀ ଭିତରେ ଭେଣ୍ଟିଲେସନ ବା ବାୟୁ ପ୍ରବାହ ଉପରେ ଗୁରୁତ୍ୱ ଦିଆଯିବ। ଏହାଛଡ଼ା ଛାତ୍ରଙ୍କ ମଧ୍ୟରେ ଅତି କମରେ 6 ଫୁଟ ଦୂରତା ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଛୁଟି ଓ ପରୀକ୍ଷାକୁ ନେଇ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ ନେଇ ମଧ୍ୟ ଯୋଜନା କରାଯିବ। ଏହାସହ ସ୍କୁଲ ପରିସରରେ ତାଲିମପ୍ରାପ୍ତ କର୍ମଚାରୀ, ନର୍ସ କିମ୍ବା ଡାକ୍ତର ରହିବା ଜରୁରୀ କରାଯାଇଛି। ଉଭୟ କର୍ତ୍ତୃପକ୍ଷ ଓ ପିଲାଙ୍କ ପାଇଁ ଉପସ୍ଥାନ ନିୟମ କୋହଳ କରାଯିବ। ଏହାସହ ସ୍କୁଲ ପରିସରରେ ବାର୍ଷିକ ଉତ୍ସବ, କ୍ରୀଡ଼ା କିମ୍ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହେବ ନାହିଁ ବୋଲି ଏସ୍ଓପିରେ ଉଲ୍ଲେଖ ଅଛି।
मुझे भरोसा है कि अध्यापक, अभिभावक और संबंधित राज्यों की गवर्नमेंट, ये इनमें बेहतर तरीके से संस्थाओं और अभिभावकों, बच्चों और गवर्नमेंट के बीच बेहतर तालमेल होगा और परिस्थिति जैसी जैसी होंगी उन्हीं के अनुरूप चरणबद्ध तरीके से सुरक्षा की दृष्टि से शीर्ष प्राथमिकता स्वास्थ्य सुरक्षा, इसको देखते हुए हम अपने स्कूलों को देखेंगे।
ଆସନ୍ତା 15 ତାରିଖରୁ ଦେଶରେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିବା ବେଳେ ଅକ୍ଟୋବର ଶେଷ ଯାଏଁ ଓଡ଼ିଶାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ହେଲେ ଏହାପରେ ବି ବିଦ୍ୟାଳୟ ଖୋଲିବା ଓ ପିଲାଙ୍କୁ ପୂର୍ବଭଳି ଶିକ୍ଷାଦାନ କରିବାକୁ ଆଗ୍ରହ ପ୍ରକାଶ କରିନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ହଜାର ହଜାର ପିଲାଙ୍କୁ ଏସ୍ଓପିରେ ବାନ୍ଧି ରଖିବା କଷ୍ଟସାଧ୍ୟ। ଅନଲାଇନ୍ କ୍ଲାସ୍ ଭଲ ଚାଲିଛି ଆଉ ସଂକ୍ରମଣ ରୋକିବାକୁ ଏହା ଉତ୍ତମ ବିକଳ୍ପ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷାକୁ ଆଖିରେ ରଖି ସ୍କୁଲ ଖୋଲିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଶିକ୍ଷାବିତ୍।
9, 10th, 11, 12th ପାଇଁ ବେଶୀ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବି ସେଇ ଚାରିଟା କ୍ଲାସ୍ ପାଇଁ ବେଶୀ। ଆମେ ଭାବୁଛୁ କି ସେଇ ଚାରିଟା କ୍ଲାସ୍କୁ ମେ ବି ଗୋଟେ ଗୋଟେ କ୍ଲାସ୍କୁ ଆଜି ଗୋଟେ କ୍ଲାସ୍, କାଲି ଗୋଟେ କ୍ଲାସ୍ କଲେ maybe we can manage it well. ଆଉ ଅନଲାଇନ୍ ଅଫଲାଇନ୍ ଦୁଇଟା ପ୍ରକାର କରିବାକୁ ବି ଗଭର୍ଣ୍ଣମେଣ୍ଟ କହୁଛି।
ଓଡ଼ିଶା ଭଳି ରାଜ୍ୟରେ ଏହା ଅସମ୍ଭବ, କାରଣ ସମଗ୍ର ଓଡ଼ିଶାରେ ଯେଉଁ ପାଖାପାଖି 9000ରୁ ଉର୍ଦ୍ଧ୍ୱ ହାଇସ୍କୁଲ ଅଛି ଏବଂ 44,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଅଛି, 60,000 ପାଖାପାଖି ବିଦ୍ୟାଳୟକୁ ସାନିଟାଇଜିଂ କରିବା ଇଏ ଛୋଟିଆ କଥା ନୁହେଁ, ଇଏ ଗୋଟିଏ ବହୁତ ବଡ଼ ରିସ୍କ।
ସ୍କୁଲ ଖୋଲିବା ତ ନିହାତି ଆବଶ୍ୟକ, କାହିଁକି ନା ପିଲାମାନଙ୍କର ପାଠ ଅନ୍ତତଃ 6 ମାସ ଖଣ୍ଡେ ପଛେଇଗଲାଣି। ଜୁନ୍ 16 ପାଖରୁ ପ୍ରାୟ ସ୍କୁଲ କଲେଜ ସବୁ ଖୋଲେ, ବର୍ତ୍ତମାନ ଆସି ଅକ୍ଟୋବର ମାନେ ଫାର୍ଷ୍ଟ ୱିକ୍ ହେଇଗଲାଣି। ତେଣୁ ବହୁତ ପ୍ରଭୂତ କ୍ଷତି ହେଇଛି। ଆପଣଙ୍କର ଯେଉଁ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଚାରିଟି ଦିଗ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ କୃଷି, ୟା ଭିତରେ ଆପଣ ଦେଖିବେ, ଯଦି ଆନାଲାଇଜ୍ କରିବେ, ସମୀକ୍ଷା କରିବେ, ଶିକ୍ଷା ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଛି।
ରାଜ୍ୟରେ ପୂଜା ଛୁଟି ପରେ ସ୍କୁଲ କଲେଜ ଖୋଲିବ ନା ନାହିଁ ତାହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ନିଜେ ନିୟମ କରି ନିଜେ ଭାଙ୍ଗିଲେ, ଆଉ ଏବେ ଦୋଷୀ ସାବ୍ୟସ୍ତ ହେଲେ। 1999ର କୋଇଲା ଦୁର୍ନୀତିରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ କୋର୍ଟ। କୋଇଲା ମନ୍ତ୍ରାଳୟର ଦୁଇ ତତ୍କାଳୀନ ଅଧିକାରୀ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକଙ୍କୁ ମଧ୍ୟ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଅକ୍ଟୋବର 14ରେ ହେବ ଦଣ୍ଡବିଧାନ। ହେଲେ କଂଗ୍ରେସ କହିଛି ଯେ ଦିଲ୍ଲୀପଙ୍କୁ ଫସାଇ ଦିଆଯାଇଛି, ଆଉ ବିଜେପିର କହିବା ହେଲା ଯେ ଦୋଷ କରିଛି ସେ ଦଣ୍ଡ ପାଇବ।
ଦିଲ୍ଲୀପଙ୍କ ଦେହରେ ଲାଗିଲା କୋଇଲା ଦୁର୍ନୀତିର ଦାଗ। କୋଇଲା ସ୍କାମରେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୋଷୀ। ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସଭଙ୍ଗ ଏବଂ ଦୁର୍ନୀତି ନିବାରଣ ଆଇନରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସିବିଆଇ କୋର୍ଟର ସ୍ୱତନ୍ତ୍ର ବିଚାରପତି ଭରତ ପରାଶର। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଓ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ବି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999ରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ଦେବାରେ ଅନୁଗ୍ରହ ଦେଖାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ସିବିଆଇ ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଦିଲ୍ଲୀପ ନିଜେ ନିୟମ କରିଥିଲେ, ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ନିୟମ କୋହଳ କରିଥିଲେ ଦିଲ୍ଲୀପ। ଫଳରେ ଘରୋଇ କମ୍ପାନୀ ଫାଇଦା ଉଠାଇଥିଲା। ତେଣୁ ବିନା କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।
409ରେ 10 ବର୍ଷ ଏବଂ ଆଜୀବନ କାରାଦଣ୍ଡର ମଧ୍ୟ ପ୍ରାବଧାନ ରହିଛି ଏବଂ 13(1)(d) Prevention of Corruption ଆକ୍ଟରେ 2 ବର୍ଷରୁ 7 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ଅଛି। ଏବଂ ସେଇଭଳିଆ ଯଦି ତାଙ୍କୁ 3 ବର୍ଷ ଦଣ୍ଡ ହୁଏ, ତାହେଲେ ତଳ କୋର୍ଟ ସେଇଠି ତାଙ୍କୁ ବେଲ୍ ଦେଇଦେବେ। ଯଦି 3 ବର୍ଷରୁ ଉର୍ଦ୍ଧ୍ୱ ଦଣ୍ଡ ହୁଏ, ତାହେଲେ ସେ ହାଇକୋର୍ଟରୁ ବେଲ୍ ଆଣିବେ।
ବ୍ୟବସାୟ ସହ ରାଜନୀତିରେ ଦିଲ୍ଲୀପଙ୍କର ଦବଦବା ରହିଛି। ବିଭିନ୍ନ ଦଳରୁ ସେ ବିଧାୟକ, ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରରେ ମନ୍ତ୍ରୀ ହୋଇଥିଲେ ଦିଲ୍ଲୀପ। ତେବେ କେନ୍ଦ୍ରମନ୍ତ୍ରୀ ଥିବାବେଳେ କୋଇଲା ଦୁର୍ନୀତିରେ ଛନ୍ଦି ହୋଇଥିଲେ ଏବଂ କୋଲ୍ ସ୍କାମରେ ଚାର୍ଜସିଟ୍ ପରେ ଦିଲ୍ଲୀପ କହିଥିଲେ ଯେ ଆଇନ ତା ବାଟରେ ଯିବ। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଦିଲ୍ଲୀପଙ୍କୁ ଫସାଇ ଦିଆଯାଇଛି। ଆଉ ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କ କହିବା କଥା, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବ।
ଦିଲ୍ଲୀପ ରାୟ ଜାଣିପାରିଲେନି, ଯେଉଁଟାକି ବିଜେପିରେ ଜଏନ୍ କଲେ ଏବଂ ଘର ନିଜ ଘର ଭଳି ଲାଗୁଛି ବୋଲି କହୁଥିଲେ। ଆଜି ନିଜେ ଅନୁଭବ କଲେ ବିଜେପି ଜାଣିଶୁଣିକିରି ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ଆଇନ ତାଙ୍କୁ ଯେଉଁ ରୀତିନୀତିରେ ଯିବ, ସେ ନୀତିରେ ସେ ଦଣ୍ଡିତ ହେବେ। ପଲିଟିକାଲି କାହାକୁ କିଏ ଫୋର୍ସ କରେ ନାହିଁ। କାଗଜପତ୍ରରେ ସବୁ କଥା ହୁଏ। କାଗଜରେ ଯେଉଁଠି ଗଲତି ଦେଖିବ, କାଗଜରେ ଭୁଲ ନଥିଲେ କିଏ ପଲିଟିକାଲ ଲୋକ ଫୋର୍ସ କରିଦେଲେ କାହାକୁ ଆରେଷ୍ଟ କରିଦେବ?
ଆସନ୍ତା 14 ତାରିଖରେ ଦିଲ୍ଲୀପଙ୍କ ବିରୋଧରେ ହେବ ଦଣ୍ଡବିଧାନ। ତେବେ କୋର୍ଟ କ'ଣ ରାୟ ଶୁଣାଉଛନ୍ତି, ତାକୁ ହିଁ ଅପେକ୍ଷା। Bureau report, news 18 Odia.
କୃଷି ଆଇନ ବିରୋଧରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଖେତ ବଞ୍ଚାଓ ରାଲି ଏବେ ହରିୟାଣାରେ ପହଞ୍ଚିଛି। ରାହୁଲଙ୍କର ଟ୍ରାକ୍ଟର ରାଲିକୁ ପ୍ରଥମେ ହରିୟାଣା ସୀମାରେ ଅଟକାଇ ଦିଆଗଲା, ଯଦିଓ ପରେ ତାଙ୍କୁ ଶୋଭାଯାତ୍ରା ପାଇଁ ଅନୁମତି ମିଳିଲା। ଏହି ସମୟରେ ରାହୁଲ ଗାନ୍ଧୀ ନିଜେ ଟ୍ରାକ୍ଟର ଚଳାଉଥିବା ଦେଖାଗଲା। କୃଷକ ରାଲି ସମୟରେ ରାହୁଲ ଗାନ୍ଧୀ ମୋଦି ସରକାର ଉପରେ ଜୋରଦାର ଟାର୍ଗେଟ କଲେ। ରାହୁଲ କହିଲେ, ମୋଦି ସରକାର 6 ବର୍ଷ ଭିତରେ କୃଷକ, ଶ୍ରମିକ ଏବଂ ଗରିବଙ୍କ ଉପରେ ଆକ୍ରମଣ କଲେ। କେନ୍ଦ୍ର ସରକାର ଗରିବଙ୍କ ପାଇଁ କିଛି କରିନାହାନ୍ତି। ମେଣ୍ଟ ସହଯୋଗୀ ବିଜେପି ଏବଂ ଜେଡିୟୁ ମଧ୍ୟରେ ଆସନ ବୁଝାମଣାକୁ ନେଇ ଡିଲ୍ ଫାଇନାଲ ହୋଇଯାଇଛି। ଦିଲ୍ଲୀରେ ମାରାଥନ ବୈଠକ ପରେ ବିହାର ବିଜେପିର ସବୁ ପ୍ରମୁଖ ନେତା ପାଟନା ଫେରିଛନ୍ତି। ଆଉ ସନ୍ଧ୍ୟାରେ ଏନ୍ଡିଏ ସାମ୍ବାଦିକ ସମ୍ମିଳନୀରେ ସିଟ୍ ସେୟାରିଂର ଫର୍ମୁଲା ମଧ୍ୟ ସ୍ପଷ୍ଟ ହୋଇଗଲା। ମେଣ୍ଟ ଅନୁସାରେ ଜେଡିୟୁକୁ 122ଟି ଆସନ ମିଳିବ, ବିଜେପି 121ଟି ଆସନରେ ପ୍ରାର୍ଥୀ ଦେବ। ହାମ୍ ଦଳକୁ ଜେଡିୟୁ ନିଜ କୋଟାରୁ 7ଟି ଆସନ ଦେବ। ସେପଟେ ବିଆଇପି ଦଳ ସହ ବିଜେପିର ଆଲୋଚନା ଜାରି ରହିଛି। ସେପଟେ ରାମବିଳାସ ପାସୱାନଙ୍କୁ ନେଇ ମଧ୍ୟ ନୀତିଶ କହିଛନ୍ତି ଯେ ଯଦି ସାଂସଦ ଅଛନ୍ତି ତେବେ ଜେଡିୟୁର ସମର୍ଥନରେ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଲଜେପି ଏବଂ ବିଜେପିକୁ ନେଇ ହେଉଥିବା ବିଭିନ୍ନ ପ୍ରକାରର ଚର୍ଚ୍ଚା ଉପରେ ବି ବିରାମ ଲାଗିଛି। ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି ଯେ ଏନ୍ଡିଏରେ ସେହି ଦଳ ରହିବ ଯେଉଁମାନେ ନୀତିଶ କୁମାରଙ୍କ ନେତୃତ୍ୱକୁ ସ୍ୱୀକାର କରିବେ। ସେପଟେ ସୁଶୀଲ ମୋଦି ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଫଟୋ ସେହି ଚାରୋଟି ଦଳ ବ୍ୟବହାର କରିପାରିବେ ଯେଉଁମାନେ ଏବେ ଏନ୍ଡିଏରେ ଅଛନ୍ତି।
जनता दल यू है, उसके जिम्मे 122 सीटें दी गई हैं और उसी के अंतर्गत हम पार्टी को, जीतन राम मांझी जी की पार्टी को उसी के अंतर्गत हम लोगों ने 7 सीटें दी हैं। भारतीय जनता पार्टी के पक्ष में 121 सीटें हैं और उसी के अंतर्गत इन लोगों की बातचीत जो इन्होंने बताया कि अंतिम चरण है विकासशील इंसान पार्टी के साथ, उसी के अंतर्गत उनको सीटें देंगे। रामविलास पासवान जी अभी जो राज्यसभा में पहुंचे तो बिना जेडीयू के मदद के पहुंचे, आप जरा बताइए तो कै गो सीट है बिहार विधानसभा में? 2 है ना। तो बीजेपी ने और जेडीयू ने तो टिकट दे करके राज्यसभा पहुंचाया।
लोजपा हमारे सहयोगी थे, किंतु बिहार में भाजपा और जेडीयू का जो गठबंधन है उसमें श्री नीतीश कुमार जी ही हमारे गठबंधन के चेहरे हैं, इसमें कोई भ्रम नहीं है।
तो हम लोग आवश्यकता पड़ेगी तो चुनाव आयोग को ये लिख कर देंगे कि ये जो चार दल मिलकर चुनाव लड़ रहे हैं, यही लोग केवल प्रधानमंत्री के चित्र का इस्तेमाल कर सकते हैं। अगर अन्य कोई दल चित्र का इस्तेमाल करता है तो चुनाव आयोग को जो उनकी अपनी धाराएं, अपना कोड है, उसके अनुसार और वो कार्रवाई करने के लिए स्वतंत्र है।
ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ତଥା ବଲିଉଡ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଏବଂ ତାଙ୍କର ଭାଇ ସୌଭିକଙ୍କୁ ଆହୁରି 14 ଦିନ ଜେଲ୍ରେ ରହିବାକୁ ପଡ଼ିବ। ମୁମ୍ବାଇର ସେସନ କୋର୍ଟ ଉଭୟଙ୍କର ବିଚାର ବିଭାଗୀୟ ହାଜତ ମିଆଦି 20 ଅକ୍ଟୋବର ଯାଏଁ ବଢ଼ାଇ ଦେଇଛନ୍ତି। ଏନ୍ସିବି ଗିରଫ କରିବା ପରେ ଉଭୟଙ୍କୁ ଭାଇଖଲା ଜେଲ୍ରେ ରଖାଯାଇଛି। ପଦାର୍ଥ ବିଜ୍ଞାନ ପାଇଁ ଘୋଷଣା ହୋଇଛି ନୋବେଲ ପୁରସ୍କାର। 2020 ପାଇଁ 3 ଜଣଙ୍କୁ ମିଳିତ ଭାବରେ ପୁରସ୍କାର ମିଳିବ। ଏମାନେ ହେଉଛନ୍ତି ରୋଜର ପେନରୋଜ ଏବଂ ରେନହାର୍ଟ ଗେଞ୍ଜେଲ ଏବଂ ଆଣ୍ଡ୍ରିଆ ଘେଜ୍। ପୁରସ୍କାର ରାଶିର ଅଧା ପାଇବେ ରୋଜର ପେନରୋଜ, ବାକି ଅଧା ପୁରସ୍କାର ରାଶି ରେନହାର୍ଟ ଏବଂ ଆଣ୍ଡ୍ରିଆଙ୍କୁ ମିଳିବ। ରୋଜର ପେନରୋଜ ବ୍ଲାକ୍ ହୋଲ୍ ସୃଷ୍ଟିର ରହସ୍ୟ ଉନ୍ମୋଚନ କରିଥିଲେ। ତାଙ୍କ ଅନୁସାରେ ଆପେକ୍ଷିକ ତତ୍ତ୍ୱ ଯୋଗୁଁ ବ୍ଲାକ୍ ହୋଲ୍ ସୃଷ୍ଟି ହୋଇଛି। ଅନ୍ୟପଟେ ଆକାଶଗଙ୍ଗାକୁ ନେଇ ଗବେଷଣା କରିଥିଲେ ରେନହାର୍ଟ ଏବଂ ଆଣ୍ଡ୍ରିଆ। ଆକାଶଗଙ୍ଗାର ମଝିରେ ସାଜିଟାରିୟସ୍ ଏ ନାମକ ଏକ ବସ୍ତୁ ଆବିଷ୍କାର କରିଥିଲେ। ଏମାନେ ଦର୍ଶାଇଥିଲେ ଯେ ସାଜିଟାରିୟସ୍ ଏ ଯୋଗୁଁ ଆକାଶଗଙ୍ଗାରେ ତାରକାପୁଞ୍ଜ ନିୟନ୍ତ୍ରିତ ହୁଅନ୍ତି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ କମ୍ପାନୀରେ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ନିବେଶ କରିବ 5512 କୋଟି 50 ଲକ୍ଷ ଟଙ୍କା, ଯାହା 1.20% ରୂପରେ ନିବେଶ ହେବ। ଗତ ମାସକ ମଧ୍ୟରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଲିମିଟେଡ୍ରେ ଏହା ହେଉଛି ସପ୍ତମ ନିବେଶ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ଏହି ନିବେଶକୁ ମିଶାଇଲେ ମାସକ ମଧ୍ୟରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ 37,710 କୋଟି ଟଙ୍କା ନିବେଶ ହେଲାଣି। କିଛିଦିନ ତଳେ ସିଲଭର ଲେକ୍, କେକେଆର୍, ଜେନେରାଲ ଆଟଲାଣ୍ଟିକ୍, ମୁବାଦାଲା ଏବଂ ଜିଆଇସି, ଟିପିଜି ପ୍ରମୁଖ କମ୍ପାନୀ ନିବେଶ କରିସାରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସହଭାଗୀ କମ୍ପାନୀ ଭାବରେ ରିଲାଏନ୍ସ ରିଟେଲ ଭେଞ୍ଚର୍ସ ଦେଶରେ 12,000 ଷ୍ଟୋର ରହିଛି। କୃଷି, କୃଷକ ଏବଂ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପକୁ ପ୍ରୋତ୍ସାହନ ଦେବା ପାଇଁ ରିଟେଲ ବଜାରରେ ରିଲାଏନ୍ସ ପ୍ରବେଶ କରିଥିବା ବେଳେ ବିଦେଶୀ ନିବେଶକୁ ଦେଉଛି ଗୁରୁତ୍ୱ। ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟିର ନିବେଶ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ। ଏହି ନିବେଶ କମ୍ପାନୀର ବିଶ୍ୱସ୍ତରୀୟ ମାନବୃଦ୍ଧିରେ ଆହୁରି ସହାୟକ ହେବ ବୋଲି ସେ କହିଛନ୍ତି। ସେଭଳି ରିଲାଏନ୍ସ ରିଟେଲ ଭେଞ୍ଚର୍ସରେ ନିବେଶକୁ ନେଇ ସନ୍ତୋଷ ବ୍ୟକ୍ତ କରିଛନ୍ତି Abu Dhabi Investment Authority private equities ବିଭାଗର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ହମାଦ ସାୱନ। 45ଟି ଗ୍ୟାସ୍ ଷ୍ଟେସନ ଉତ୍ସର୍ଗ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେଥିମଧ୍ୟରୁ ରହିଛି 42ଟି ସିଏନ୍ଜି ଷ୍ଟେସନ ଏବଂ 3ଟି city gate station. Gas station ଲୋକାର୍ପଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି ଯେ ଗ୍ୟାସ୍ ଭିତ୍ତିଭୂମିରେ 4 ଲକ୍ଷ କୋଟି ନିବେଶ ହେଉଛି। 6 ବର୍ଷରେ ଦେଶରେ ସିଏନ୍ଜି ଷ୍ଟେସନ ସଂଖ୍ୟା ଦୁଇଗୁଣା ହୋଇଛି। ଦେଶରେ ସିଟି ଗ୍ୟାସ୍ ବିତରଣ ନେଟୱାର୍କର ସମ୍ପ୍ରସାରଣ ପାଇଁ ଉଦ୍ୟମ ହେଉଛି। ଦେଶରେ 8,000 କୋଟିର ପୁଞ୍ଜିନିବେଶ କରିବ ଟୋରେଣ୍ଟ ଏବଂ ଖୁବ୍ କମ୍ ସମୟରେ ଦେଶରେ 100 ସିଏନ୍ଜି ଷ୍ଟେସନ କରିଛି ଟୋରେଣ୍ଟ ଏବଂ ଗ୍ୟାସ୍ ଆଧାରିତ ଅର୍ଥନୀତି ଅଭିମୁଖ ଭାରତ ଅଗ୍ରସର ହେଉଥିବା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ପ୍ରଭାରୀ ନିଯୁକ୍ତ ହେବା ପରେ ଚେଲା କୁମାରଙ୍କର ପ୍ରଥମ ଓଡ଼ିଶା ଗସ୍ତ। ପୁରୀ ଯାଇ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିଛନ୍ତି ସେ। ଅଠରନଳାରୁ ସ୍ୱତନ୍ତ୍ର ଶୋଭାଯାତ୍ରାରେ ତାଙ୍କୁ ଶ୍ରୀମନ୍ଦିର ଯାଏଁ ନିଆଯାଇଥିଲା। ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଥିଲେ। ଅରୁଣ ସ୍ତମ୍ଭ ନିକଟରୁ ପତିତ ପାବନଙ୍କୁ ଦର୍ଶନ କରିଛନ୍ତି ଚେଲ୍ଲା କୁମାର। ପୁରୀ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ସାମ୍ବାଦିକମାନେ ତାଙ୍କୁ ଭେଟିଥିଲେ। ଗସ୍ତ ଅବସରରେ ଉପନିର୍ବାଚନ ହେବାକୁ ଥିବା ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ଗସ୍ତ କରିବେ ବୋଲି ଚେଲ୍ଲା କୁମାର କହିଛନ୍ତି। ପିସିସିର ସମସ୍ତ ୱିଙ୍ଗର କର୍ମକର୍ତ୍ତା, ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ସେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା ବର୍ଷ ଏପ୍ରିଲ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତକୁ ହାଇସ୍ପିଡ୍ ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦିଆଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କାର୍ଯ୍ୟକାରିତା କମିଟିରେ ଏହି ନିଷ୍ପତ୍ତି ନିଆଯାଇଛି। ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଜରିଆରେ ଇଲେକ୍ଟ୍ରୋନିକ୍ସ ଏବଂ ଟେଲିକମ୍ ସଚିବଙ୍କ ସହ ପ୍ରଶାସନିକ, ବୈଷୟିକ ଏବଂ ଆର୍ଥିକ ସମସ୍ୟା ଉପରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ଡିଜିଟାଲ ଭିତ୍ତିଭୂମି ରାଜ୍ୟର ବିକାଶରେ ସହାୟକ ହେବ। ସମସ୍ତ ପଞ୍ଚାୟତରେ ହାଇ ବ୍ୟାଣ୍ଡୱିଥ୍ ଏବଂ ଗୁଣାତ୍ମକ ସଂଯୋଗ ସୁନିଶ୍ଚିତ କରିବାକୁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ନିର୍ଦ୍ଦେଶ ଦେଇଛନ୍ତି। ସବୁ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।